ଯୋଡା ପୌରପାଳିକାର ଅବହେଳା ଯୋଗୁଁ ଦୁର୍ଘଟଣା ଘଟି ଯାଉଛି ଅନେକ ଧନଜୀବନ। ରାଜ୍ୟର ସମସ୍ତ ପୌରପାଳିକା ତଥା ମହାନଗର ନିଗମଗୁଡ଼ିକରେ ବର୍ତ୍ତମାନ କାଉନସିଲର ନଥିବାରୁ ଚାଲିଛି ମନମୁଖୀ କାର୍ଯ୍ୟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ପୋଡ଼ାଗଡ଼ ପୌରପାଳିକା ଅଞ୍ଚଳରେ। ପୌରପାଳିକା ଅଫିସର ମାତ୍ର 300 ମିଟର ଦୂରରେ କଳାପାହାଡ଼ରୁ ଯୋଡ଼ା ବସଷ୍ଟାଣ୍ଡକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ସର୍ବସାଧାରଣ ପାଠାଗାର ସାମ୍ନାରେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ଜଳ ନିଷ୍କାସନ ନିମନ୍ତେ ଏକ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ସରିବାର ନାଁ ଧରୁନି। ଏଥିପ୍ରତି କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକାର ଜେଇ କିମ୍ବା ଠିକାଦାର କେହି ନଜର ଦେଉନାହାନ୍ତି। ଫଳରେ ଉକ୍ତ ସ୍ଥାନରେ ପାଣି ଜମି ରହିବା ସହିତ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ଅନେକ ସମୟରେ ଚାରିଚକିଆ ଯାନଗୁଡ଼ିକ ଦ୍ରୁତ ଗତିରେ ଯାଉଥିବା ବେଳେ ସାଧାରଣ ବାଟୋଇ ଓ ଦୁଇଚକିଆ ଯାନରେ ଯାଉଥିବା ବ୍ୟକ୍ତି ଦୁର୍ଘଟଣାର ଶିକାର ହେଉଛନ୍ତି। ଆଜି ସନ୍ଧ୍ୟାରେ ଜଣେ ମୋଟରସାଇକେଲ ଆରୋହୀ ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ ଅପରପଟୁ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଲୋକଟି ଗୁରୁତର ଆହତ ହୋଇ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଯାହାଫଳରେ ଉତ୍ତ୍ୟକ୍ତ ଜନତା ରାସ୍ତାରେ ମାଟି ପକାଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପୌରପାଳିକାର ଅଧିକାରୀ ଓ ଠିକାଦାରଙ୍କୁ ଘଟଣାସ୍ଥଳକୁ ଡାକି ଏକ ଲିଖିତ ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୁ ମାଟି ହଟାଇଥିବା ଜଣାପଡ଼ିଛି। ଲୋକମାନଙ୍କ ଅଭିଯୋଗ ମୁତାବକ, ଅଧିକ ପିସି ଲୋଭରେ ପୌରପାଳିକାର ଜେଇ ସମସ୍ତ କାର୍ଯ୍ୟଗୁଡ଼ିକୁ ଜାଣିଶୁଣି ସମୟ ଗଡ଼ାଇ ଦେଉଛନ୍ତି। ଅତି ନିମ୍ନମାନର କାର୍ଯ୍ୟ କରାଯାଉଥିବା ସେମାନେ ଅଭିଯୋଗ କରିବା ସହିତ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ପୌରପାଳିକା ମଧ୍ୟରେ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକୁ ତଦାରଖ କରିବାକୁ ଦାବି କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।